ଆମରଣ ଅନଶନ ସମୟରେ ସରପଞ୍ଚ ଚାମେଲି ଓଝା ହେଲେ ଅସୁସ୍ଥ। ପରେ ତାଙ୍କୁ ଭୁବନେଶ୍ବର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଆସନ୍ତାକାଲି ଡିସଚାର୍ଜ ପରେ ଜାରି ରଖିବେ ଆମରଣ ଅନଶନ। ମହାକାଳପଡ଼ା ଆଇଆଇସି ଏବଂ ମହାକାଳପଡ଼ା ବିଡିଓଙ୍କୁ ନିଲମ୍ବନ ଦାବି କରିଛନ୍ତି ଚାମେଲି। ସେପଟେ ଚାମେଲି ଓଝାଙ୍କୁ ହସ୍ପିଟାଲ ଭେଟିଛନ୍ତି ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ। ଧ୍ରୁବ କହିଛନ୍ତି କି ଚାମେଲି ଆନ୍ଦୋଳନର ଯଥାର୍ଥତା ରହୁଛି। ନାରୀ ବନ୍ଦନା କଥା କହୁଥିବା ଦଳ ନାରୀଙ୍କୁ ନ୍ୟାୟ ଦେବାରେ ଅସମର୍ଥ। ସେଥିପାଇଁ ଚାମେଲିଙ୍କ ପ୍ରତି ମୋର ସମର୍ଥନ ରହିଛି।
ଏକ ମାସ ହେବ ସାରା ଓଡ଼ିଶାରେ ବେଶ ଚର୍ଚ୍ଚାରେ ରହିଥିଲା ଯେଉଁ ସରପଞ୍ଚଙ୍କ କଥା, ଚାମେଲି ଓଝାଙ୍କ କଥା, ଏବେ ପୁଣି ଆଉ ଥରେ ସେ ପ୍ରସଙ୍ଗ ଉଠିଛି। ଏଥିପାଇଁ କାରଣ ସେ ନ୍ୟାୟ ପାଇଁ ଭୁବନେଶ୍ୱର ଆସିଛନ୍ତି, ଆମରଣ ଅନଶନ କରିଛନ୍ତି। ସ୍ୱାସ୍ଥ୍ୟ ବିଗିଡ଼ିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଏବେ ଏଠି ଆଜି ରହିବେ ରାତି ସାରା, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପୁଣି ରାତି ପାହିଲା ପରେ ପୁଣି ଆଉଥରେ ଆମରଣ ଅନଶନରେ ବସିବେ। କିନ୍ତୁ ସ୍ୱାସ୍ଥ୍ୟ ଏବେ ଟିକେ ଭଲ ନାହିଁ। ଏବେ କେମିତି ଅଛି ଆପଣଙ୍କ ସ୍ୱାସ୍ଥ୍ୟ?
ବିପି ହାଇ ହେଇଯାଇଛି ଆଉ ବଡି ଡିହାଇଡ୍ରେଟ୍ ହେଇଯାଇଛି ଆଉ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ଏବେ ଟିକେ ପେନ୍ କମିଛି, ଟିକେ ଠିକ୍।
ଏ ଅବସ୍ଥାରେ ଆମରଣ ଅନଶନ କରିବା ସମ୍ଭବ ନୁହେଁ, ଆଉ ଧାରଣାରେ ବସିବା ବି ସମ୍ଭବ ନ ହେଇପାରେ।
ନା, ଡକ୍ଟର ଯେହେତୁ ଡିସଚାର୍ଜ ଦେଉନାହାନ୍ତି ତ ମୁଁ ସେଥିପାଇଁ ଯାଇପାରୁନି। ମୁଁ କାଲି ସକାଳେ ପୁଣି ଯାଇ ଧାରଣା ସ୍ଥଳକୁ ଯିବି। ପୁଣି ସେଇ ଅନଶନରେ ହିଁ କଣ୍ଟିନ୍ୟୁ ଅଛି। ଏପର୍ଯ୍ୟନ୍ତ ବି ମୁଁ ଖାଇନି କିଛି, ଖାଲି ମେଡ଼ିସିନ ଦିଆହେଇଛି। କାଲିଠୁ ସେମିତି କଣ୍ଟିନ୍ୟୁ ରହିବ।
ଆନ୍ଦୋଳନ ଜାରି ରହିବ?
ଆଜ୍ଞା।
ଆପଣ ନ୍ୟାୟ କଥା କହୁଛନ୍ତି, ହକ୍ କଥା କହୁଛନ୍ତି। ସେ ଚିତ୍ର ଆମେ ସମସ୍ତେ ଦେଖିଲୁ ଯେଭଳି ଭାବରେ ସେଇ ଜାଗାରେ ପରିସ୍ଥିତି ହେଇଥିଲା। ଆପଣ ଅନୁଭବ ହେଉଥିଲା କି କିଛି ଦିନ ପରେ ଆପଣ ହକ୍ ପାଇବେ, ନ୍ୟାୟ ପାଇବେ, କିନ୍ତୁ ମିଳିଲା ନାହିଁ।
ସେଥିପାଇଁ ତ ମୁଁ ଅନଶନକୁ ଓହ୍ଲେଇଛି ଆଜି। ନ୍ୟାୟ ପାଇନି ତ ମୋତେ ଲାଗୁଛି କେଉଁଠି ନା କେଉଁଠି ମୋତେ ଓଡ଼ିଶା ସରକାର, ମୋହନ ସରକାର ନ୍ୟାୟ ଦେବେ ବୋଲି।
କ'ଣ ଆକ୍ରୋଶମୂଳକ ଭାବରେ ଦିଆହେଇନି ନା ଗୁରୁତ୍ୱ ଦେଇନାହାନ୍ତି ଆପଣଙ୍କୁ?
ଏଠି ଆମର ଯେଉଁ ଅଛନ୍ତି ମହାକାଳପଡ଼ା ବିଧାୟକ, ତାଙ୍କର ଇନଷ୍ଟ୍ରକ୍ସନରେ ସବୁ କାମ ହେଉଛି। ସେଥିପାଇଁ ତାଙ୍କ ପୋଲିସ ଆଉ ବିଡ଼ିଓଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ମୁଁ ଫେଲ୍ ମାରିଲି ତ ବାଧ୍ୟ ହେଇକି ମୁଁ ଲୋୟର PMG ଆସିଲି ଅନଶନରେ ବସିବା ପାଇଁ।
କୁହାଯାଉଛି କି ଇଏ ଏକ ପଲିଟିକାଲି, ଇଏ ଆଗାମୀ ଦିନରେ ଆପଣ ଆଉ କିଛି ଆଶା ବି ରଖୁଛନ୍ତି?
ନାଇଁ, କିଛି ଆଶା ନାହିଁ। ମୋର ଦୁଇଟା ଦାବି, ବିଡ଼ିଓ, ଆଇଆଇସି ଚାକିରିରୁ ନିଲମ୍ବିତ ହେବା ଦରକାର, ତାଙ୍କ ନାଁରେ ମାମଲା ରୁଜୁ ହେବା ଦରକାର।
ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ଜାରି ରହିବ। ସେଥିପାଇଁ ଭୁବନେଶ୍ୱର ଆସିଛନ୍ତି। ଆମ ସହିତ ବିଧାୟକ ଅଛନ୍ତି, ଧ୍ରୁବ ଚରଣ ଅଛନ୍ତି, ରାଜନଗର ବିଧାୟକ। ଆଜ୍ଞା, ଯଦି ଏ ଘଟଣାକୁ ଦେଖିବା, ଚିତ୍ର ଭିନ୍ନ ଭିନ୍ନ ଚିତ୍ର ଆସିଥିଲା, ଆପଣଙ୍କୁ ବିଚଳିତ କରିଥିଲା ସେ ସମୟରେ ସେ ଚିତ୍ର?
ନିଶ୍ଚିତ ଭାବରେ ଏ ଚିତ୍ର ଆମକୁ ବିଚଳିତ କରିଥିଲା। ଜଣେ ମହିଳା ପ୍ରତିନିଧି କେଉଁଭଳି ଭାବରେ ଶାସକ ଦଳର ଆକ୍ରୋଶର ଶିକାର ହେଉଥିଲେ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ବିଡ଼ିଓ, ସ୍ଥାନୀୟ ଆଇଆଇସିଙ୍କ ଦ୍ୱାରା। ଶେଷରେ ତାଙ୍କୁ ଜେଲ୍ ଯିବା ପାଇଁ ମଧ୍ୟ ସମସ୍ତ ଯୋଜନା ସରିଥିଲା। ଏ କଥାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ।
କିନ୍ତୁ କିଛି ଜଣ କହୁଛନ୍ତି ଚାମେଲି ବି ମିଛ କହୁଥିଲେ, ଚାମେଲି ବି ଭୁଲ କହୁଥିଲେ, ସେମିତି କିଛି ସେ ପରିସ୍ଥିତି ହେଇନଥିଲା।
ଆମେ ତ ସବୁ ଆପଣମାନଙ୍କ ମିଡ଼ିଆରେ ଦେଖୁଛୁ। ଚାମେଲିଙ୍କର ମୋବାଇଲ ଯେତେବେଳେ ତାଙ୍କ ହାତକୁ ଆସିଲା, ସେତେବେଳେ ସେ ଯେଉଁ ଭିଡ଼ିଓ ସୁଟିଂ କରିଥିଲେ ତାହା ମଧ୍ୟ ସାର୍ବଜନୀନ ହେଲା। ଲୋକ ସବୁ ଦେଖିଲେ, ସତ୍ୟ କ'ଣ ଜାଣିଲେ। ଏବେ କେନ୍ଦ୍ରାପଡ଼ାବାସୀ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି, ଜାଣୁଛନ୍ତି ଯେ କ'ଣ ସତ କ'ଣ ମିଛ।
ଏବେ କ'ଣ ଚାହୁଁଛି ଆପଣ ଦଳ, ଏବେ କ'ଣ ଚାହୁଁଛି?
ନାଇଁ, ଏଥିରେ ଦଳର ପ୍ରଶ୍ନ ଉଠୁନି।
ଯେହେତୁ ଆପଣ ବିଧାୟକ, ଦଳ ପକ୍ଷରୁ ହିଁ ଆସିଥିବେ।
ମୁଁ ଦଳକୁ ରିପ୍ରେଜେଣ୍ଟ କରିବାକୁ ଆସିନାହିଁ, ମୁଁ ମାନବିକତା ଦୃଷ୍ଟିକୋଣରୁ ଆସିଛି। ମୋ ଜିଲ୍ଲାର ଗୋଟେ ଝିଅ ଯେତେବେଳେ ଲଢ଼େଇ କରୁଛି, ସଂଘର୍ଷ କରୁଛି ନ୍ୟାୟ ପାଇଁ, ମୁଁ ତାକୁ ସାହସ ଦେବାକୁ ଏଠି ପହଞ୍ଚିଛି। ବିଜୁ ଜନତା ଦଳ ପକ୍ଷରୁ ମୁଁ ଆସିନାହିଁ।
ଆର୍ଥିକ ସମର୍ଥନ ଦେଇଛନ୍ତି, ତାଙ୍କ ସାଥିରେ ଅଛନ୍ତି। ଆଉ ଅନ୍ୟପଟେ ଏ ଆନ୍ଦୋଳନ ଏମିତି ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଚାମେଲି ଓଝା। ଦେହ ଆଜି ଅସୁସ୍ଥ ହେଇଛି, କିନ୍ତୁ ଯେଭଳି ଭାବରେ ସକାଳେ ସେ ଡିସଚାର୍ଜ ହେବେ, ତାପରେ ପୁଣି ମହାତ୍ମା ଗାନ୍ଧୀ ମାର୍ଗରେ ବସିବେ, ପୁଣି ଆମର ଅନଶନରେ ସାମିଲ ହେବେ। ତାଙ୍କର ସେଇ ଦାବି କି ଯେଉଁମାନେ ବି ତାଙ୍କୁ ନିର୍ଯାତିତ କରିଛନ୍ତି, ସେ ପୁଲିସ ଅଧିକାରୀ ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ତାଙ୍କୁ ନିଲମ୍ବିତ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।